Hello everyone, welcome to SS Odia Tutorial. ଆଜି ଆମେ ବଡ଼ପଣ କବିତାର ତୃତୀୟ ଭାଗ ଆଲୋଚନା କରିବା। ପୂର୍ବରୁ ଦୁଇଟି ଭାଗ ଆଲୋଚନା କରାଯାଇଛି। ଯେଉଁମାନେ ସେହି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଦେଖିଦିଅନ୍ତୁ, ଯାହାଫଳରେ କି ଆଜିର ଆଲୋଚନା ଆପଣମାନଙ୍କୁ ବୁଝିବା ପାଇଁ ସହଜ ହେବ। ପୂର୍ବରୁ ଆମେ ଆଲୋଚନା କରୁଥିଲେ କିପରି ଭାବରେ କବିବର ରାଧାନାଥ ରାୟ ଓଡ଼ିଶାର ଯେଉଁ ଅହମିକାଗ୍ରସ୍ତ ରାଜାମାନେ ଅଛନ୍ତି, ଇଂରାଜୀ ପଦଲାଳସୀ ଯେଉଁ ବ୍ୟକ୍ତିମାନେ ଅଛନ୍ତି, କିପରି ଭାବରେ ସେମାନଙ୍କୁ କଟୁକ୍ତି କରୁଥିଲେ। ରାଜା ଓ ରାଜକର୍ମଚାରୀମାନଙ୍କର ଅସାର ଅହଙ୍କାର ତାହା ରାଧାନାଥଙ୍କ ପକ୍ଷରେ ଅସହ୍ୟ ହୋଇଥିଲା। ସେ ତାଙ୍କର ଶକ୍ତିଶାଳୀ ଲେଖନୀ ମାଧ୍ୟମରେ ଏଇ ଯେଉଁ ଅହଙ୍କାରୀମାନଙ୍କ ଉଦ୍ଦେଶ୍ୟରେ ସେ କ'ଣ କରିଥିଲେ? ମହାକାଳର କ୍ରୂରତାକୁ ବା ତାଙ୍କର ଯେଉଁ ଅହମିକା ରହିଥିଲା, ସେ ଅହମିକାର ଅସାରତାକୁ ବା ଯେଉଁ ବଡ଼ପଣିଆ ରହିଛି, ମହତପଣିଆ ରହିଛି, ସେ କଥା ତାଙ୍କୁ କିପରି ଭାବରେ ଦର୍ଶାଇଛନ୍ତି, ସେ ବିଷୟରେ ଆମେ ଆଲୋଚନା କରୁଥିଲେ। ଆଜିଠାରୁ ଏଇଠୁ ଆଲୋଚନା ଆରମ୍ଭ କରିବା। ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ଘୃଷ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ। କ'ଣ ଆଲୋଚନା ଏଇଠି ହେଇଥିଲା ନା, ଯେତେବେଳେ ତୁମେ କ'ଣ କରୁଛ, ତୁମର ପାପ ଯେଉଁ ଭାର ରହିଛି, ପାପ ଅର୍ଜିତ ଧନ, ତାକୁ ପ୍ରାୟଶ୍ଚିତ ନ କରି ସେଇ ପାପ ଅର୍ଜିତ ଧନକୁ କିପରି ଭାବରେ ଉତ୍ତମ ବ୍ୟୟ କରାଯାଇପାରିବ, ଭଲ କାର୍ଯ୍ୟରେ ସେଇ ପାପ ଅର୍ଜିତ ଧର୍ମକୁ ଲଗାଯାଇପାରିବ, ସେ କାର୍ଯ୍ୟ ନ କରିକି ତୁମେ କ'ଣ କରୁଛ? ସେଇ ପ୍ରାୟଶ୍ଚିତ ନ କରିକି ପାପ ଅର୍ଜିତ ଧନକୁ, ପାପକୁ ଅଧିକରୁ ଅଧିକ ମାତ୍ରାରେ ପାପର ଗୁଚ୍ଛକୁ ବୃଦ୍ଧି କରୁଛ। ତମେ ମାନେ କ'ଣ କରୁଛ? ଅର୍ଜନ କରୁଛ। ଅର୍ଜୁଅଛ କହିଲେ ଅର୍ଜନ କରୁଛ, ଦୁଷ୍କୃତ ଅର୍ଜନ କରୁଛ। ଦୁଷ୍କୃତର ଅର୍ଥ ହେଉଛି ପାପ, ପାପକୁ ଅର୍ଜନ କରୁଛ। ଘୃଷ୍ଟି ମୁଖେ, ଘୃଷ୍ଟିର ଅର୍ଥ ହେଉଛି ଘୁଷୁରୀ। ଘୁଷୁରୀ ମୁହଁରେ ଯଦି ଆମେ ଯଜ୍ଞକୁଣ୍ଡ ଘୃତ, ଘୁଷୁରୀ ମୁଖେ ଢାଳି ଯଜ୍ଞକୁଣ୍ଡ ଘୃତ, ଯଜ୍ଞକୁଣ୍ଡ ଘୃତ ଯେପରି ଭାବରେ ମହାନ, ତାକୁ ଯଦି ଆମେ ଘୁଷୁରୀ ମୁଖରେ ଢାଳିବା, ତାହେଲେ ସେ କ'ଣ ହେବ? ଅପବ୍ୟବହାର ହେଲା, ତାର ଉଚିତ କାର୍ଯ୍ୟ ଲାଗିପାରିଲା ନାହିଁ। ଘିଅ ଯେପରି ଭାବରେ ଯଜ୍ଞକୁଣ୍ଡରେ ଘୃତ ହେଲେ ଯେପରି ଭାବରେ ତାହା କ'ଣ ହେଇଥାଏ, କାର୍ଯ୍ୟରେ ଲାଗିଥାଏ, ସିଦ୍ଧି ହୋଇଥାଏ। କିନ୍ତୁ ଯଦି ତା ଘୁଷୁରୀ ମୁଖରେ ଢଳାଯାଏ, ତାର କୌଣସି ସତ୍ତା ରହିବ ନାହିଁ ବା ତାହାର ଅପବ୍ୟବହାର ହେଲା। ଆଉ କ'ଣ କୁହାଯାଇଛି ନା, ଅପ୍ରିୟ ସତ୍ୟ ଛଳକୁ ନ ଧରି ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। ଏଇ ଯେଉଁ ଅପ୍ରିୟ ସତ୍ୟ କଥା, ସତ୍ୟ ସବୁବେଳେ ସମସ୍ତଙ୍କୁ ଅପ୍ରିୟ ଲାଗେ, ମିଛ କଥା ଶୁଣିବା ପାଇଁ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଏଇ ଯେଉଁ ଅପ୍ରିୟ ସତ୍ୟ କଥା ରହିଛି, ସେଇ ସତ୍ୟକୁ ଆମକୁ ମାନି ନେବା ପାଇଁ ପଡ଼ିବ। ଏଇ ଅପ୍ରିୟ ସତ୍ୟ କଥାକୁ, ଛଳକୁ, ଛଳକୁ କହିଲେ କପଟ, ପ୍ରତାରଣା ବା କୌଶଳ। ଏଇ ଅପ୍ରିୟ ସତ କଥାକୁ, ତାର ଯେଉଁ କୌଶଳକୁ ଆମେ ଯଦି ନ ଧରି ନିଜର ଶ୍ରେଷ୍ଠତ୍ୱକୁ ଦେଖିବା, ଶ୍ରେୟର ଅର୍ଥ ହେଉଛି ଶ୍ରେଷ୍ଠତ୍ୱ, ତାକୁ ଯଦି ଦେଖିବା ଏବଂ ଚିତ୍ତରେ, ଚିତ୍ତ କହିଲେ ହୃଦୟରେ ତାକୁ ଚିନ୍ତା କରିବା, କିପରି ଭାବରେ ଆମେ ଯେଉଁ କାର୍ଯ୍ୟ କରୁଛେ, ସେ ଯେଉଁ ପାପ ଅର୍ଜିତ ଧନକୁ ସଞ୍ଚୟ କରିବା ଦ୍ୱାରା ଆମର ପାପର ପରିସୀମା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ଆମେ କିପରି ଭାବରେ ସେ ପାପରୁ ମୁକ୍ତି ଲାଭ କରିବା, ସେ କଥା ଆମେ ବିଚାର କରୁନାହିଁ। ଏଇ ଯେଉଁ ଅପ୍ରିୟ ସତ୍ୟ କଥା ରହିଛି, ନିଜକୁ ପ୍ରତାରଣା କରୁଛେ, ନିଜର ଯେଉଁ ଶ୍ରେଷ୍ଠତ୍ୱକୁ ଆମେ ଆମ ହୃଦୟରେ, ଆମ ମନରେ ଚିନ୍ତା କରିବା। ସମସ୍ତଙ୍କ ମନୁଷ୍ୟ ମଧ୍ୟରେ କିଛି ନା କିଛି ଶ୍ରେଷ୍ଠତ୍ୱ ରହିଛି। ଏଇ ଶ୍ରେଷ୍ଠକୁ କ'ଣ କହିଛନ୍ତି କବିବର? ସମସ୍ତେ ଚିନ୍ତା କରିବା ପାଇଁ ଏଠାରେ ସେ ଅହମିକାଗ୍ରସ୍ତ ରାଜା ଜମିଦାରମାନଙ୍କୁ ସୂଚାଇ ଦେଇଛନ୍ତି। ଭଗ୍ନ ଘଟୁ ଆହା ସଲିଳ ଯେସନ, ସରି ଯାଉଅଛି ଆୟୁ ପ୍ରତିକ୍ଷଣ। ଭଗ୍ନ ଘଟୁ, ଭଙ୍ଗା ମାଠିଆରୁ ଯେପରି ଭାବରେ ପାଣି କ'ଣ ହେଇଥାଏ, ସଲିଳ କହିଲେ ଜଳ, ଭଙ୍ଗା ମାଠିଆଟି ତା ଭିତରେ ଯଦି ଜଳପୂର୍ଣ୍ଣ କରାଯାଇଥାଏ, ସେଇ ମାଠିଆରୁ ଯେପରି ଭାବରେ ଧୀରେ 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 ପାଣି ସବୁ ଶେଷ ହୋଇଯାଏ, ସରିଯାଏ, ସେହିପରି ଭାବରେ ପ୍ରତି କ୍ଷଣରେ ଆମର ଜୀବନର ଆୟୁ କ'ଣ ହେଉଛି? ସରି ସରି ଯାଉଛି। ବଡ଼ କ୍ରୂରକାଳ ବଡ଼ ଅବିଶ୍ୱାସୀ, ହାବଡ଼ି ଯିବ ସେ ଆଚମ୍ବିତେ ଆସି। ମୃତ୍ୟୁ କ୍ରୂର କାଳ କଥା କୁହାଯାଇଛି। କ୍ରୂର କହିଲେ ନିଷ୍ଠୁର, ହାବଡ଼ି ଯିବ କହିଲେ, ହାବଡ଼ି ଯିବର ଅର୍ଥ ହେଉଛି ପହଞ୍ଚିଯିବ। ଆଚମ୍ବିତର ଅର୍ଥ ହେଉଛି ଅତର୍କିତ ଭାବରେ ବା ସମସ୍ତଙ୍କୁ ଚକିତ କରି। ଏ ଜୀବନରେ ସମସ୍ତେ କେହି ଏଠାରେ ସ୍ଥାୟୀ ଭାବରେ ରହିନାହାନ୍ତି। ସମସ୍ତଙ୍କ ଜୀବନ ହେଉଛି କ୍ଷଣସ୍ଥାୟୀ। ପ୍ରତି କ୍ଷଣରେ ଆମ ଜୀବନର ଆୟୁ କ'ଣ ହେଉଛି? ସରି ସରି ଯାଉଛି। ବଡ଼ ନିଷ୍ଠୁର ହେଉଛି ଏ ସମୟ। କାଳ କହିଲେ ସମୟ, ଏବଂ ବଡ଼ ଅବିଶ୍ୱାସୀ ମଧ୍ୟ। କାହା ପାଖରେ କେଉଁ ସମୟରେ ମୃତ୍ୟୁ ଆସି ଉପସ୍ଥିତ ହେବ, ସମସ୍ତଙ୍କୁ ଚକିତ କଲା ପରି, ସମସ୍ତଙ୍କୁ ଅତର୍କିତ ଭାବରେ, ଆଶ୍ଚର୍ଯ୍ୟଜନକ ଭାବରେ କେଉଁ ସମୟରେ ମୃତ୍ୟୁ ଆସି ପହଞ୍ଚିଯିବ, ସେ କଥା କେହି କହିପାରିବେ ନାହିଁ। ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚି ବସେ। ଯିଏ ଭାବିବ, ଦୂରବର୍ତ୍ତୀ କହିଲେ ଦୂରରେ ଅଛି ବୋଲି, ଯିଏ ଭାବିବ ମୋର ମୃତ୍ୟୁର ସମୟ ବହୁତ ଦୂରକୁ ଅଛି, ବହୁତ ସମୟ ଅଛି, ସେ କଥା ଭାବିକି ଯିଏ ହସିବ, କିନ୍ତୁ ମୃତ୍ୟୁ ତା ପଛରେ ଆସିକି ନିଜେ ମୃତ୍ୟୁ ହସି ହସିକି ତା ପଛରେ ବସିଥାଏ। ଏହାର ଅର୍ଥ କ'ଣ? ଆମକୁ ପ୍ରତିଦିନ ପ୍ରତି କ୍ଷଣରେ ସବୁବେଳେ ପାଇଁ ଭଲ କାମ, ଧର୍ମ ଅର୍ଜନ, ଧର୍ମ ଅର୍ଜିତ କାମ କରିବା ଦ୍ୱାରା କ'ଣ ହେବ? ଆମର ପାପ ଭାର ରହିବ ନାହିଁ। ଯଦି ଆମେ କିଛି ଭଲ କାମ କରିଥିବା, ଲୋକମାନେ ଆମ ସମସ୍ତଙ୍କୁ ମନେ ପକାଉଥିବେ। ଏବଂ ଯଦି ଆମେ ଆମ ନିଜର ବଡ଼ ପଣିଆ ଦେଖାଇବା, ଅହମିକା ଦେଖାଇବା, ଅହଙ୍କାର ଦେଖାଇବା, କହିବା ଆମର ବହୁତ ସମୟ ଅଛି, ଯେପରି ଭାବରେ ସେମାନଙ୍କୁ ଦର୍ଶାଯାଇଛି ଯେ ପାପ ଭାରକୁ କିପରି ପାପ ଅର୍ଜିତ ଧନକୁ ସେମାନେ ନିଜ ଗନ୍ତାଘରରେ ରଖୁଥିଲେ ଏବଂ ତାଙ୍କର ସମୟ ବହୁତ ଅଛି ବୋଲି, ତାଙ୍କର ମୃତ୍ୟୁର ସମୟ ବହୁତ ଅଛି ବୋଲି ସେମାନେ ହସୁଥିଲେ। ଏବଂ ହସିବା ଦ୍ୱାରା କ'ଣ ହେଇଥାଏ? ମୃତ୍ୟୁ ଆସି ନିଜ ତାର ପଛରେ ଲୁଚିକି ବସିଥାଏ। ନୀତି ବେଳ ବୁଝି ଛାମୁରେ ହାଜର ହେବା ବିଧି ତାକୁ ନାହିଁଟି ଗୋଚର। ନୀତି ବେଳ କହିଲେ ଦୈନନ୍ଦିନର କାର୍ଯ୍ୟ ନିର୍ଘଣ୍ଟ। ଯେପରି ଭାବରେ ଛାମୁରେ ହାଜର ହୋଇଥାଏ ରାଜାଙ୍କ ପାଖରେ, ଯେପରି ଭାବରେ ତାଙ୍କର ଯେଉଁ ସହଚରୀମାନେ ଅଛନ୍ତି, ତାଙ୍କୁ ପ୍ରତ୍ୟେକ କ୍ଷଣରେ ପ୍ରତ୍ୟେକ ଜଣ ଆସି କ'ଣ କରିଥାନ୍ତି? ହାଜର ହେଇଥାନ୍ତି, ତାଙ୍କୁ କ'ଣ ଦରକାର ହେଲା, କ'ଣ ନାହିଁ। ଯେପରି ଭାବରେ ଛାମୁରେ ରାଜ ଦରବାରରେ ବା ରାଜାଙ୍କ ପାଖରେ ଯେପରି ଭାବରେ ସମସ୍ତେ ଉପସ୍ଥିତ ହୋଇଥାନ୍ତି, ସେହିଭଳି ଭାବରେ ଦୈନନ୍ଦିନର କାର୍ଯ୍ୟ ନିର୍ଘଣ୍ଟ ପାଇଁ ସେପରି କୌଣସି ବିଧି ନାହିଁ। ମୃତ୍ୟୁର ସେପରି କୌଣସି ବିଧି ନାହିଁ ଯେ ଏଇ ସମୟରେ ଏଇ କାର୍ଯ୍ୟ ଥିବ, ମୃତ୍ୟୁ ମୁଁ ଏବେ ତାକୁ ଯିବି ନାହିଁ। ଏପରି ମୃତ୍ୟୁର କାଳର କୌଣସି ନିର୍ଦ୍ଦିଷ୍ଟ ବିଧି ନାହିଁ ବା କୌଣସି ସମୟ ମଧ୍ୟ ନାହିଁ। କେତେ ଦିନ ଖେଳୁଥିବ ଏହି ଖେଳ, ପାଖେଇ ଆସୁଛି ସେ ଅନ୍ତିମ ବେଳ। ଅନ୍ତିମ ବେଳ କହିଲେ ଶେଷ ସମୟ। କେତେ ଦିନ ପର୍ଯ୍ୟନ୍ତ ଆଉ ଏହିପରି ଭାବରେ ଖେଳ ଖେଳୁଥିବ? କେଉଁ ଖେଳ କଥା କୁହାଯାଇଛି? ଏ ଯେଉଁ ପ୍ରଜାମାନଙ୍କୁ ଶୋଷଣ କରିବାର ଯେଉଁ ମନୋବୃତ୍ତି ରହିଛି, ସବୁବେଳେ ପାଇଁକି ପ୍ରଜାମାନଙ୍କୁ କିପରି ଭାବରେ ଶୋଷଣ କରିଥାନ୍ତି, ଏଇ ଶୋଷଣର ମନୋବୃତ୍ତିକୁ ଏଡ଼େଇବା ପାଇଁ ଏଠାରେ କହିଛନ୍ତି, ଏଇ ଯେଉଁ ଖେଳ କେତେ ଦିନ ପର୍ଯ୍ୟନ୍ତ ଖେଳୁଥିବ? ତୁମର ଅନ୍ତିମ କାଳ, ଶେଷ ସମୟ କ'ଣ ହେଲାଣି? ପାଖେଇ ଆସିଲାଣି। ଆସୁଛି ନୀରବେ ସେହୁ ପ୍ରତିକ୍ଷଣେ ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ସେ କିପରି ଭାବରେ ଆସୁଛି? ନୀରବରେ ଆସୁଛି, ପ୍ରତିକ୍ଷଣରେ ଆସୁଛି। କ'ଣ ପାଇଁ କି ପ୍ରତିକ୍ଷଣ କଥା କୁହାଯାଇଛି ନା, ପୂର୍ବରୁ ଆମେ କହିଲେ ସରି ଯାଉଅଛି ଆୟୁ ପ୍ରତିକ୍ଷଣ। ପ୍ରତିକ୍ଷଣରେ ଆମର ଆୟୁ କ'ଣ ହେଉଛି? ଧୀରେ ଧୀରେ ସରି ଆସୁଛି, ଶେଷ ହୋଇ ଆସୁଛି। ସେଥିପାଇଁ କୁହାଯାଇଛି ସେ ନୀରବରେ ଆସୁଛି ଏବଂ ପ୍ରତିକ୍ଷଣରେ ସେ ଆସୁଛି। ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ରଥର ଚକ ଯେପରି ଭାବରେ ନିତ୍ୟଗାମୀ ଘୂର୍ଣ୍ଣନ ହୋଇଥାଏ, ପ୍ରତ୍ୟାବର୍ତ୍ତନ ହୋଇଥାଏ, ଆଲୋଡ଼ିତ ହୋଇଥାଏ, ସେହିପରି ଭାବରେ ମୃତ୍ୟୁ ପ୍ରତିଦିନ ନୀରବତାର ସହିତ ସେ ଆସୁଅଛି। ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମ୍ଭ ମାୟା ଯାଏ ଛାୟା ପରି ପଡ଼ି। ଆୟୁ ରୂପକ ସୂର୍ଯ୍ୟ ଯେତେ ଯାଏ ଯେତେବେଳେ ଗଡ଼ି, ଆୟୁ ରୂପକ ସୂର୍ଯ୍ୟ ଯେତେବେଳେ ଗଡ଼ିଯାଏ, ଯେତେବେଳେ ସକାଳର ସୂର୍ଯ୍ୟ ଉଦୟ ହୁଏ ଏବଂ ସକାଳର ସୂର୍ଯ୍ୟ ଉଦୟ ଠାରୁ ନେଇକି ମଧ୍ୟାହ୍ନର ସୂର୍ଯ୍ୟ ପର୍ଯ୍ୟନ୍ତ ଯେତେ ଭାବରେ ବଢ଼ି ବଢ଼ି ଯାଏ, ତୁମର ମାୟା ଯାଏ ସେହିପରି ଭାବରେ ଛାୟା ପରି ବଢ଼ି। ସକାଳର ସୂର୍ଯ୍ୟଙ୍କ କିରଣରେ ଯେତିକି ପରିମାଣରେ ଛାଇ ଥାଏ, କିନ୍ତୁ ଅପରାହ୍ନ ବେଳକୁ ସେ ଛାୟା କ'ଣ ହେଇଥାଏ? ବଢ଼ି ବଢ଼ି ଯାଇଥାଏ। ସୂର୍ଯ୍ୟାସ୍ତ ବେଳକୁ ମଧ୍ୟ ବଢ଼ି ବଢ଼ି ଯାଇଥାଏ। ସେଇ କଥା କୁହାଯାଇଛି ଯେ ତୁମର ମାୟା ରୂପକ ଛାୟା ସେହିପରି ଭାବରେ କ'ଣ ହେଉଛି? ବଢ଼ି ବଢ଼ିକି ଯାଉଛି।
ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକ ରଗଡ଼େ ଝିଙ୍କିବ ତେତିକି। ମାୟା ଚେର କହିଲେ ସଂସାରର ମାୟା ରୂପକ ଚେର, ତାହା ଭେଦିବ ଯେତିକି। ଏ ସଂସାରରେ ମାୟା ରୂପକ ଚେରକୁ ଯେତେ ଭାବରେ ଲାଘବ କରିବ, ଅନ୍ତର ରଗଡ଼େ, ଅନ୍ତକ କହିଲେ ଯମ ବା ମୃତ୍ୟୁର ଦେବତାଙ୍କୁ ଅନ୍ତକ ଏଠାରେ କୁହାଯାଇଛି। ରଗଡ଼େ ଝିଙ୍କିବ କହିଲେ ଖୁବ୍ ଜୋରରେ ଉଟାରିବା। ଏଠାରେ କେଉଁ କଥା କୁହାଯାଇଛି ଯେ ରଗଡ଼େ ଝିଙ୍କିବ? ନା ମାୟାଗ୍ରସ୍ତ ଲୋକମାନଙ୍କୁ ମୃତ୍ୟୁ କ'ଣ କରିଥାଏ? ଖୁବ୍ ଯନ୍ତ୍ରଣାପ୍ରଦ ହୋଇଥାଏ। ଯେଉଁମାନେ ଯେତେ ପରିମାଣରେ ପାପକୁ ଅର୍ଜନ କରି ରଖିଛନ୍ତି, ସେମାନଙ୍କୁ ମୃତ୍ୟୁର ଦେବତା ଅଧିକରୁ ଅଧିକ କଷ୍ଟ ଦେଇଥାନ୍ତି। ସେଥିପାଇଁ ତାଙ୍କର ମୃତ୍ୟୁ ଖୁବ୍ ଯନ୍ତ୍ରଣାଦାୟକ ହୋଇଥାଏ। ସେଥିପାଇଁ କୁହାଯାଇଛି, ସଂସାରର ମାୟା ରୂପକ ଚେରକୁ ଯେ ଯେତେ ଭାବରେ ଭେଦ କରିଥାଏ, ତାକୁ କ'ଣ ହେଇଥାଏ? ତାର ମୃତ୍ୟୁ ଖୁବ୍ ଯନ୍ତ୍ରଣାପ୍ରଦ ହୋଇଥାଏ। ସେ ଯେଉଁ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ଲାଭ ଲାଗି ଆଗୁ ହୁଅ ହୁସିଆର। ସେ ଯେଉଁ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ପାଇବା ପାଇଁ, ନିସ୍ତାର କହିଲେ ତ୍ରାହି ପାଇବା ପାଇଁ, ତାର ଲାଭ ଲାଗି ଏବେଠାରୁ କ'ଣ ହୁଅ? ହୁସିଆର ହୁଅ। କିପରି ଭାବରେ ଆଉ ପାପ ଅର୍ଜିତ ଧନକୁ ବା ପ୍ରଜାମାନଙ୍କୁ ଶୋଷଣ ନ କରି ତାକୁ ଉଚିତ ବ୍ୟୟରେ ବା ଉଚିତ ବ୍ୟବହାର କରାଯାଇପାରେ, ପାପକୁ ପୁଣ୍ୟରେ ପରିବର୍ତ୍ତନ କରାଯାଇପାରେ, ଅନ୍ୟର ସେବା କରି, ଅନ୍ୟର ଖୁସି ପାଇଁ, ଅନ୍ୟର ଭଲ ପାଇଁ ଚିନ୍ତା କରି, ସେ ପ୍ରତି ଏବେଠାରୁ ହୁସିଆର ହୁଅ। ଯଦି ତୁମେ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ମାୟାର ପ୍ରକୋପକୁ ବଢ଼ାଇ ବଢ଼ାଇ ଚାଲିଥିବ, ତାହେଲେ ମୃତ୍ୟୁ ତୁମର କ'ଣ ହେବ? ଯନ୍ତ୍ରଣାଦାୟକ ହେବ। ବେଳ ଥାଉ ଥାଉ ଅରଜି ଧରମ, ଜନ୍ମ ଅନୁରୂପେ ଦେଖାଅ କରମ। କ'ଣ କୁହାଯାଇଛି ନା ବେଳ ଥାଉ ଥାଉ, ଏବେ ମଧ୍ୟ ବେଳ ଅଛି, ତୁମର ମୃତ୍ୟୁ ଆସିନାହିଁ, ଏବେ ମଧ୍ୟ ସମୟ ଅଛି। ସେଥିପାଇଁ ଏବେଠାରୁ ତୁମେ କ'ଣ କର? ଧର୍ମ। ଧର୍ମ ହେଉଛି ପଦ୍ୟରେ ଲେଖାଯାଇଛି, ତାର ଗଦ୍ୟ ରୂପ ହେଉଛି ଧର୍ମ। କରମର ଗଦ୍ୟ ରୂପ ହେଉଛି କର୍ମ। ଜନ୍ମ ଅନୁରୂପେ ଦେଖାଅ କରମ। ମଣିଷ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ। କିପରି ଭାବରେ ନିଜର ବଡ଼ପଣିଆ ମହାନତା ରହିଛି, ତାହାକୁ ଭଲ କାର୍ଯ୍ୟରେ ଉପଯୋଗ କର। ବର୍ତ୍ତମାନ ମଧ୍ୟ ସମୟ ଅଛି, ତୁମେ ଧର୍ମ ଅର୍ଜନ କର ଏବଂ ନିଜର କର୍ମ, ମଣିଷ ଜନ୍ମର ଯେଉଁ ଶ୍ରେଷ୍ଠ କର୍ମ ରହିଛି, ସମସ୍ତଙ୍କର ଭଲ କରିବାର କର୍ମ, ତାକୁ କ'ଣ କର? ସାଧନ କର। ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ଭବେ କହିଲେ ସଂସାରରେ। ସଂସାରରେ ଯିଏ ବଡ଼ପଣ ପାଇ, ବଡ଼ପଣ କହିଲେ ଶ୍ରେଷ୍ଠତା, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ଏଇ ଜନ୍ମରେ ବା ଏଇ ସଂସାରରେ ବଡ଼ପଣ କହିଲେ କ'ଣ? କେବଳ ଧର୍ମ। ଯେଉଁମାନେ ଧର୍ମ ଅର୍ଜନ କରିଛନ୍ତି, ସେମାନେ ହିଁ ହେଉଛନ୍ତି ଏଇ ସଂସାରରେ ଶ୍ରେଷ୍ଠତ୍ୱ, ତାଙ୍କର ହିଁ ରହିଛି ମହାନ ପଣିଆ। ଏଇ ଧର୍ମ ହେଉଛି ଏକମାତ୍ର ଯିଏକି ଚିରସ୍ଥାୟୀ, ଅନ୍ୟ ସମସ୍ତେ ହେଉଛନ୍ତି କ୍ଷଣସ୍ଥାୟୀ। ଆମେ ଯେତେ ପରିମାଣରେ ଧର୍ମକୁ ଅର୍ଜନ କରିବା, ସେ ଧର୍ମ ହେଉଛି କେବଳ ଆମ ନିଜର। ଆମେ ମୃତ୍ୟୁ ବେଳେ ସେ ଧର୍ମ ଯାହାକି ଆମକୁ କ'ଣ କରିବ? ସେ ମୃତ୍ୟୁର ଯନ୍ତ୍ରଣାରୁ ଲାଘବ କରିବ। ଯେତେ ଅଧିକ ପରିମାଣରେ ପାପ କରିବ, ପାପ କାର୍ଯ୍ୟରେ ଲିପ୍ତ ରହିବ, ମୃତ୍ୟୁର ଦେବତା ଯମ ତୁମକୁ ସେହିପରି ଭାବରେ ଦଣ୍ଡ ପ୍ରଦାନ କରିବେ କଥା କୁହାଯାଇଛି। ସେଥିପାଇଁ କୁହାଯାଇଛି, ଅନ୍ତକ ରଗଡ଼େ ଝିଙ୍କିବ ତେତିକି। ଅନ୍ତକ ଅର୍ଥ ହେଉଛି ମୃତ୍ୟୁ ଦେବତା। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ହେଉଛି ଏକ ପୋତ। ପୋତ କହିଲେ ଜାହାଜ ବା ବୋଇତ। ସଂସାର ବାରିଧି, ବାରିଧିର ଅର୍ଥ ହେଉଛି ସମୁଦ୍ର। ଏହି ସଂସାର ରୂପକ ସମୁଦ୍ରକୁ ପାର ହେବା ପାଇଁ ଏକମାତ୍ର ପଥ ରହିଛି ଜାହାଜ। ଏଇ ଜାହାଜ ବା ବୋଇତରେ ଏଇ ସଂସାର ରୂପକ ସମୁଦ୍ରକୁ ପାର ହୋଇପାରିବ। ସେଇ ଜାହାଜ ହେଉଛି କ'ଣ ନା ଧର୍ମ। ଧର୍ମ ରୂପକ ଜାହାଜ ବା ଧର୍ମ ରୂପକ ବୋଇତରେ ହିଁ ତୁମେ କ'ଣ କରିପାରିବ? କେବଳ ଏଇ ସଂସାରର ସମୁଦ୍ରରୁ ପାର ହୋଇପାରିବ। ଅନ୍ୟ କୌଣସି କାର୍ଯ୍ୟ, ତୁମେ ଯଦି ଧନ ସମ୍ପତ୍ତି, ତୁମର ଆତ୍ମବଡ଼ିବା, ତୁମର ଅହଙ୍କାର, ଏ ସମସ୍ତ କୌଣସି ଜିନିଷ ନାହିଁ ଯେ ତୁମକୁ ସଂସାରର ସମୁଦ୍ରରୁ ପାର କରିପାରିବ। କେବଳ ଧର୍ମ, ଯାହାକୁ ଏକ ପୋତ ଗଢ଼ିଛନ୍ତି ବିଧି ବିଧାତା ଗଢ଼ିଛନ୍ତି ଏଇ ଧର୍ମ ରୂପକ ପୋତକୁ, ଧର୍ମ ରୂପକ ଜାହାଜକୁ, ଯାହାକି ତୁମକୁ ଏଇ ସଂସାରର ସମୁଦ୍ରରୁ ତରିବାକୁ ବା ପାର ହେବା ପାଇଁ ସାହାଯ୍ୟ କରିଥାଏ। ଧର୍ମ ଏକ ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ମହତ ପଣିଆ କହିଲେ ଶ୍ରେଷ୍ଠତା, ଅଢ଼େଇ ଦିନିଆ କହିଲେ କ୍ଷଣସ୍ଥାୟୀ ବା ଅଳ୍ପ କାଳସ୍ଥାୟୀ। ଧର୍ମ ହେଉଛି ଏକମାତ୍ର ଶ୍ରେଷ୍ଠତା, ଆଉ ଯାହା ସବୁ ବଡ଼ପଣ ରହିଛି, ସେ ସମସ୍ତେ ହେଉଛନ୍ତି କ'ଣ? ଅଳ୍ପ କାଳସ୍ଥାୟୀ ବା କ୍ଷଣସ୍ଥାୟୀ। ଯେଉଁ ଅହମିକାଗ୍ରସ୍ତ ବ୍ୟକ୍ତିମାନେ କିପରି ଭାବରେ ଉଚ୍ଚ ପଦବୀର ଆଶାରେ ଯେଉଁ ଲାଳସା ତାଙ୍କର ରହିଥିଲା, ସେ ସମସ୍ତ ହେଉଛି କ'ଣ? ସେ ସମସ୍ତ କ୍ଷଣସ୍ଥାୟୀ। ଗନ୍ତାଘର ମଧ୍ୟ କ୍ଷଣସ୍ଥାୟୀ, ଏ ସାମ୍ରାଜ୍ୟ ମଧ୍ୟ କ୍ଷଣସ୍ଥାୟୀ, କିନ୍ତୁ ଧର୍ମ ଯାହାକି ଏକମାତ୍ର ଶ୍ରେଷ୍ଠତା। ଛଡ଼ାଇ କେହି ଯା ନପାରଇ ନେଇ, ବଡ଼ପଣ ସେହି ଅନ୍ତେ ସୁଦ୍ଧା ଯାର, ସୌରଭେ ଚହଟୁ ଥାଏ ଏ ସଂସାର। କ'ଣ କୁହାଯାଇଛି ନା ବଡ଼ପଣ ଭାଇ ଏକା ସିନା ସେହି, ବଡ଼ପଣ କୁହାଯାଇଛି ଏକା ସିନା ସେହି, ଛଡ଼ାଏ କେହି ଯା ନପାରଇ ନେଇ। ଏକମାତ୍ର ବଡ଼ପଣ, ଏଇ ଯେଉଁ ଶ୍ରେଷ୍ଠତା, ତାକୁ କେହି କେବେ କାହାଠାରୁ ଛଡ଼ାଇ ନେଇପାରନ୍ତି ନାହିଁ। ସେ ହେଉଛି କ'ଣ? ଧର୍ମ। ବଡ଼ପଣ ସେହି ଅନ୍ତେ ସୁଦ୍ଧା ଯାର, ଅନ୍ତେ କହିଲେ ଶେଷରେ ବା ପରେ, ସୌରଭେ ସୁବାସ। ଏପରି ଭାବରେ ଶ୍ରେଷ୍ଠତ୍ୱ ବଡ଼ପଣ ହେଉଛି ସିଏ କ'ଣ ନା ଯାହାର ଅନ୍ତେ ସୁଦ୍ଧା ଯାର, ଶେଷରେ ମଧ୍ୟ ତାର ସୁବାସ ଚହଟୁଥାଏ ଏ ସଂସାରରେ। ଯଦି ଗୋଟିଏ ବ୍ୟକ୍ତି ତାର ବଡ଼ପଣିଆ, ତାର ଶ୍ରେଷ୍ଠତା, ତାର ମୃତ୍ୟୁ ପରେ ମଧ୍ୟ ସେ କ'ଣ ହେଇଥାଏ? ପୂଜା ପାଉଥାଏ। ତାର ଶ୍ରେଷ୍ଠତା ସବୁ ଏଇ ସଂସାରରେ ଶୋଭା ପାଉଥାଏ ବା ସୁବାସ ତାର କ'ଣ ହେଉଥାଏ? ଚହଟୁଥାଏ। ଆଉ କ'ଣ କୁହାଯାଇଛି ନା ବଡ଼ ପଣେ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦ୍ୱିଲୋକ ସାଧିନୀ। ଦ୍ୱିଲୋକ ସାଧିନୀ କହିଲେ ମର୍ତ୍ତ୍ୟଲୋକ ଓ ସ୍ୱର୍ଗଲୋକ। ବଡ଼ପଣ ତାକୁ ଆମେ କାହାକୁ କହିବା ନା ଯିଏ ଦ୍ୱିଲୋକ ସାଧିନୀ କରିଥାଏ, ମର୍ତ୍ତ୍ୟଲୋକ ଏବଂ ସ୍ୱର୍ଗଲୋକରେ ମଧ୍ୟ ତାହାର ଯେଉଁ ଶ୍ରେଷ୍ଠତା ପ୍ରତିପାଦନ ହୋଇଥାଏ, ସିଏ ହେଉଛି ଏକମାତ୍ର ବଡ଼ପଣ, ସିଏ ହେଉଛି ଏକମାତ୍ର ମହତ ପଣିଆ। ସେହି ସିନା ବଡ଼ପଣ ଯହିଁ ଲାଗି ଅନ୍ତକର ବଜ୍ର ଦାନ୍ତ ଯାଏ ଭାଙ୍ଗି, ସେହି ବଡ଼ପଣେ ବଳାଅ ମତିକି, କାଳ ନା ପାରିବ ପଶିଯା କତିକି। ବଜ୍ରଦନ୍ତ କହିଲେ କଠୋର ଦନ୍ତ। ଏଠାରେ କ'ଣ କଥା କୁହାଯାଇଛି ନା ସତ୍ କୀର୍ତ୍ତି କରିଥିବା ଯେଉଁ ଲୋକମାନେ ମଧ୍ୟ ସେମାନେ ମରି ମଧ୍ୟ ଅମର ରହିଥାନ୍ତି। କାଳ କେବେ ହେଲେ ତାଙ୍କୁ ଗ୍ରାସ କରିନଥାଏ ବା କରିପାରେ ନାହିଁ। ସେହି କଥା ଏଠାରେ କୁହାଯାଇଛି, ଯଦି ତୁମେ ସତ୍ କାର୍ଯ୍ୟ କରିଥିବ, ସତ୍ କୀର୍ତ୍ତି କରିକି ଯାଇଥିବ, ତାହେଲେ ତୁମେମାନେ ମରିଗଲେ ମଧ୍ୟ ତୁମେ ଅମର ହୋଇକି ରହିବ। ତୁମ କଥା ସମସ୍ତେ ମନେ ପକାଉଥିବେ, କାଳ କେବେ ହେଲେ ତୁମକୁ ଗ୍ରାସ କରିପାରିବ ନାହିଁ। ଇଏ ହେଉଛି କ'ଣ? ଇଏ ହେଉଛି ବଡ଼ପଣ। ହେଳା କର ନାହିଁ ପାଇ ଏ ସୁବିଧା, ଲଭିବାକୁ ସେହି ବଡ଼ପଣ ନିଦା। ରାଧାନାଥ ଏଠାରେ ସୂଚାଇ ଦେଇଛନ୍ତି ଯେ ସେମାନଙ୍କର ଯେଉଁ ଅହମିକାଗ୍ରସ୍ତ ପଦଲାଳସୀ ଯେଉଁ ଅହଙ୍କାର ମନୋଭାବ ରହିଥିଲା, ସେମାନଙ୍କୁ କିପରି ଭାବରେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ସମୟ ଅଛି ଯେ ସେସବୁକୁ ତୁମେ ପରିହାର କରି ଧର୍ମ ପଥରେ ଅତିକ୍ରମ କରିବା ପାଇଁ। ହେଳା କର ନାହିଁ ପାଇ ଏ ସୁବିଧା, ଲଭିବାକୁ ସେହି ବଡ଼ପଣ ନିଦା। ବର୍ତ୍ତମାନ ପର୍ଯ୍ୟନ୍ତ ଆଉ କୌଣସି ହେଳା କର ନାହିଁ, ଅବହେଳା କର ନାହିଁ ଏଇ ଯେଉଁ ସୁବିଧା ପାଇବା ପାଇଁ। କିପରି ଭାବରେ ବଡ଼ପଣର ସୁବିଧା ରହିଛି? କେଉଁ ସୁବିଧା ନା ସତ୍କୀର୍ତ୍ତି କରିଥିବା ଲୋକମାନେ କେବେ ହେଲେ କାଳ ତାକୁ ଗ୍ରାସ କରିପାରେ ନାହିଁ। ଏଇ ଯେଉଁ ସୁବିଧା, ସେଥିପାଇଁ ବର୍ତ୍ତମାନ ଠାରୁ ତୁମେ କ'ଣ କର? ଧର୍ମପଥକୁ ବାଛି ନିଅ। ସଂସାରର ତୋକ ସାର ବଡ଼ପଣ ଲାଳସାରୁ ନିଅ ବାହୁଡ଼ାଇ ମନ। ତୋକ ସାର କହିଲେ ମୂଲ୍ୟହୀନ। ଯେତେ ସବୁ ଲାଳସା ରହିଛି ସେ ସମସ୍ତେ ହେଉଛନ୍ତି କ'ଣ? ମୂଲ୍ୟହୀନ। କିନ୍ତୁ ଏ ସମସ୍ତ ବଡ଼ପଣ ନୁହନ୍ତି। ଯେତେ ପାପ ଅର୍ଜିତ ଧନ କରୁଛ, ପ୍ରଜାମାନଙ୍କୁ ଶୋଷଣ କରୁଛ, ଅଟ୍ଟାଳିକା କରୁଛ, ହେଲା ଗନ୍ତାଘରରେ ସବୁ ଧନ ସମ୍ପତ୍ତିକୁ ରଖୁଛ, ଏ ସମସ୍ତ କି ପଦ ପଦବୀ ଯେଉଁ ଲାଳସା ରହିଛି ସେ ସମସ୍ତ ବଡ଼ପଣ ନୁହନ୍ତି। ସେ ସମସ୍ତେ ହେଉଛନ୍ତି କ'ଣ? ମୂଲ୍ୟହୀନ। ଏଇ ଯେଉଁ ବଡ଼ପଣ କରିବାର ବା କହିବାକୁ ଗଲେ ଅନ୍ୟଠାରୁ କିପରି ଭାବରେ ଅଧିକରୁ ଅଧିକ ଉଚ୍ଚ ପଦବୀ ଲାଭ କରିବାର ଯେଉଁ ଆଶା ରହିଛି, ମନୋଭାବ ରହିଛି, ଯେଉଁ ଅହଙ୍କାର ରହିଛି, ତାକୁ ତୁମେ କ'ଣ କର? ବାହୁଡ଼ାଇ ନିଅ, ସେଇ ଅହଙ୍କାରକୁ ଫେରେଇ ନିଅ। ଉଦାସୀନ ନେତ୍ରେ ଦୁନିଆର ମାନ ଦେଖି କର ମନ ଧର୍ମେ ଏକତାନ। ଉଦାସୀନ ନେତ୍ରରେ ତୁମେ ଥରେ ଦୁନିଆର ମାନ ସମ୍ମାନକୁ ଦେଖ, ଯାହାକି ତୁମେ କ'ଣ ହେବ? ତୁମକୁ କେବଳ ଧର୍ମ ହିଁ ଦେଖାଯିବ। ରାଜଧର୍ମେ ଆତ୍ମତତ୍ତ୍ୱେ ଦେଇ ମତି, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ରାଜଧର୍ମରେ ରାଜାମାନଙ୍କର ଧର୍ମ ହେଉଛି କିପରି ଭାବରେ ସେମାନେ କ'ଣ କରିଥାନ୍ତି? ପ୍ରଜାନୁରଞ୍ଜନ ହୋଇଥାନ୍ତି। ପ୍ରଜାମାନଙ୍କୁ ତାଙ୍କର ନିଜର ପରିବାର ସଦୃଶ ଭରଣ ପୋଷଣ କରିଥାନ୍ତି। ପ୍ରଜାନୁରଞ୍ଜନ, ରାଜଧର୍ମ ହେଉଛି ପ୍ରଜାନୁରଞ୍ଜନ, ଯାହାକି ଭାରତର ଆଦର୍ଶ ରାଜଧର୍ମ। ଆତ୍ମତତ୍ତ୍ୱ କହିଲେ ଆତ୍ମଜ୍ଞାନ ଲାଭରେ, ଲଭର ଅର୍ଥ ହେଉଛି ଲାଭ କର, ଉଚ୍ଚତର ଗତି କହିଲେ ବଡ଼ପଣ। କ'ଣ ହେଇଛି ନା ରାଜଧର୍ମ ହେଉଛି ପ୍ରଜାନୁରଞ୍ଜନ। ତୁମେ ସେଇ ଆତ୍ମଜ୍ଞାନ ଲାଭରେ, ସେଇ କେବଳ ପ୍ରଜାନୁରଞ୍ଜନରେ ପ୍ରଜାମାନଙ୍କର ହିତ ପାଇଁ ହିଁ କାର୍ଯ୍ୟ କର, ଯାହାଦ୍ୱାରା କି ଉଚ୍ଚ ହୋଇ ଲାଭ କର ତୁମର ବଡ଼ପଣିଆକୁ, ଉଚ୍ଚତର ଗତି ହୁଅ। ଯଦି ତୁମେ ପ୍ରଜାମାନଙ୍କୁ ବାଜ ପାରା, ସଞ୍ଚାଣ ପକ୍ଷୀ ପାରା ପରି ନ ହୋଇକି ତୁମେ କ'ଣ କର, ପ୍ରଜାମାନଙ୍କୁ ନିଜର ପୁତ୍ର ପରି, ନିଜ ପରିବାର ପରି ମନେ କର, ଯାହାଦ୍ୱାରା କ'ଣ ହେବ ନା ତୁମେ ଅଧିକରୁ ଉଚ୍ଚତର ଗତି ଲାଭ କରିବ। ସେୟା ହିଁ ହେଉଛି କ'ଣ ଉଚିତ ବଡ଼ପଣ। ୟାକୁ ହିଁ କହନ୍ତି ବଡ଼ପଣ। ଏହା ହେଉଛି ମହାନ ପଣିଆ ବା ଶ୍ରେଷ୍ଠତା। ପ୍ରଜାମାନଙ୍କୁ ଶୋଷଣ କରିବା ମହାନ ପଣିଆ ନୁହଁ, ଶ୍ରେଷ୍ଠତା ନୁହଁ। ଯଦି ଆମେ ପ୍ରଜାନୁରଞ୍ଜନ, ପ୍ରଜାବତ୍ସଳ ଭାବରେ ରାଜଧର୍ମକୁ ପାଳନ କରିବା, ତାହା ହେଉଛି କ'ଣ ଉଚ୍ଚତର ଗତି ବା ତାହା ହେଉଛି ବଡ଼ପଣ। ଏହି ଯେଉଁ କବିତାରେ ରାଧାନାଥ ରାୟ କ'ଣ ସୂଚାଇ ଦେଇଛନ୍ତି? ସେ ଯେଉଁ ରାଜା ଥିଲେ, ରାଜକର୍ମଚାରୀମାନଙ୍କ ଥିଲେ, ଦରବାରକୁ ଆସିବାରେ ସେମାନେ ତାଙ୍କର ଯେଉଁ ଅହମିକା ଦେଖାଇଥିଲେ, ଏଠାରେ ରାଧାନାଥ ରାୟ ତାଙ୍କର ଲେଖନୀରେ, ତାଙ୍କର ଯେଉଁ ଶକ୍ତିଶାଳୀ ଲେଖନୀ ଅଛି, ସେଥିରେ ସେ ମଣିଷ ପଣିଆର ମହାନତାକୁ ଦର୍ଶାଇଛନ୍ତି ଏବଂ ତା ସହିତ ଧର୍ମ କଥା କହିଛନ୍ତି। ଧର୍ମର ଯେଉଁ ଶ୍ରେଷ୍ଠତା ରହିଛି, ସେଇ ଶ୍ରେଷ୍ଠତା ବିଷୟରେ ମଧ୍ୟ ବର୍ଣ୍ଣନା କରିଛନ୍ତି। କିପରି ଭାବରେ ଧର୍ମ ପଥରେ ଯଦି ଜୀବନ ଯାପନ କରାଯାଏ, ତାହେଲେ ତାହା ହିଁ ହେବ ପ୍ରକୃତ ବଡ଼ପଣର ପରିଚୟ। ଏଇ ଯେଉଁ ଧର୍ମପଥ, ଧର୍ମପଥରେ ଜୀବନକୁ ଯାପନ କରିବା ପାଇଁ, ଜୀବନଯାପନ କରିବା ପାଇଁ ସେ ନିବେଦନ କରିଛନ୍ତି ଏଠାରେ। ଏହା ହେଉଛି ବଡ଼ପଣ କବିତାଟି, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଏହି ବଡ଼ପଣ କବିତାରୁ ଆପଣମାନଙ୍କର ଟେଷ୍ଟ କରାଯିବ। କେଉଁ ସମୟରେ ଟେଷ୍ଟ କରାଯିବ, ତାହା କମ୍ୟୁନିଟିରେ ଟାଇମ୍ ପୋଷ୍ଟ କରାଯିବ। ଯଦି ଆପଣମାନଙ୍କୁ ଆଜିର ଆଲୋଚନା ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଆପଣଙ୍କୁ ଆଜିର ଆଲୋଚନା କିପରି ଲାଗିଲା ନିଜର ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ତା ସହିତ ବର୍ତ୍ତମାନ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.